ମା ବାପା ମାନେ, ଯେତେବେଳେ ଅଭିମନ୍ୟୁ ଯୁଦ୍ଧ କରିବା ପାଇଁ ବାହାରିଲେ, ସେତେବେଳେ ଅଭିମନ୍ୟୁ ଆଶୀର୍ବାଦ ନେଲେ ଯୁଧିଷ୍ଠିରଙ୍କ ଠାରୁ। ଯୁଧିଷ୍ଠିର ଆଶୀର୍ବାଦ ଦେଲେ ଅଭିମନ୍ୟୁକୁ, ବିଜୟୀ ଭବ। ତାପରେ ଅର୍ଜୁନ, ଭୀମ, ନକୁଳ, ସହଦେବ ସମସ୍ତେ ଆଶୀର୍ବାଦ ଦେଲେ, ଚିରଞ୍ଜୀବ ଭବ, ବିଜୟୀ ଭବ। କିନ୍ତୁ ଯେତେବେଳେ ଅଭିମନ୍ୟୁ ତାଙ୍କ ମାମୁଙ୍କ ପାଖକୁ ଗଲେ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ, ଶ୍ରୀକୃଷ୍ଣ ଭଗବାନ ସେଠି ଆଶୀର୍ବାଦ ଦେଲେ ଅଭିମନ୍ୟୁକୁ, ଯଶସ୍ୱୀ ଭବ, ଯଶଭାନ ହୁଅ। ଆଉ ଯେତେବେଳେ ଶୀଘ୍ର ବାହାରିଗଲେ ଅଭିମନ୍ୟୁ ଯୁଦ୍ଧ ପାଇଁ, ସେଇଠି ମା ଦ୍ରୌପଦୀ ପଚାରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, କହିଲେ, ପ୍ରଭୁ, ସମସ୍ତେ ଆଶୀର୍ବାଦ ଦେଲେ ବିଜୟୀ ଭବ, ଚିରଞ୍ଜୀବ ଭବ, ଆୟୁଷ୍ମାନ ଭବ, କିନ୍ତୁ ଆପଣ ଆଶୀର୍ବାଦ ଦେଲେ ଯଶସ୍ୱୀ ଭବ। ନା ଦ୍ରୌପଦୀ, ମୁଁ ଜାଣିନି ଏ ମହାଭାରତ ଯୁଦ୍ଧରେ କିଏ ଜିତିବ ଆଉ ହାରିବ, କିନ୍ତୁ ମୁଁ ଏତିକି ଜାଣିଛି, ମୁଁ ଯାହା ଶିକ୍ଷା ଦେଇଛି ମୋ ଭଣଜାକୁ, ମୁଁ ଯାହା ଶିକ୍ଷା ଦେଇଛି ଅଭିମନ୍ୟୁକୁ, ଏ ମହାଭାରତ ଯୁଦ୍ଧରେ ଯାହା ଫଳାଫଳ ବାହାରିବ ତାର ମହାଭାରତ ଯୁଦ୍ଧ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ ଆଉ ଯୁଗ ଯୁଗକୁ ଅଭିମନ୍ୟୁ ଉଦାହରଣ ହେଇ ରହିବେ ମୋର ଶିକ୍ଷାର, ମୋର ସାଧନାର, ମୋର ନିଷ୍ଠାର ମହାଭାରତ ଯୁଦ୍ଧରେ। ତେଣୁକରି ମୋର ମା ବାପା ମାନେ, ନିବେଦନ କରିବି, ଆମର ସଂସ୍କାର, ଆମର ପରମ୍ପରା, ଆମର ନୀତିକୁ ଆମେ ଆମମାନଙ୍କ ସନ୍ତାନମାନଙ୍କ ପାଖରେ ପ୍ରୟୋଗ କରିବା ଉଚିତ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।